ପ୍ରଥମେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଭଲ ଶାନ୍ତିରେ ଚାଲିଥିଲା। ଭିଡ଼ିଓଜ୍ ଦେଖୁଥିଲୁ, ମିମ୍ସ ଦେଖୁଥିଲୁ, ପୁଣି କେତେ ଫଟୋ ବି ଦେଖୁଥିଲୁ। କିନ୍ତୁ ତାପରେ ଆସିଗଲା ଏଇ ଦୁଇଟି ବଟନ୍, ଆଉ ତାପରେ ହେଇଗଲା। ଆକ୍ଚୁଆଲି ଲୋକମାନେ ସବୁ ଅଲଗା ଦୁନିଆରେ ରହୁଛନ୍ତି, ଅଲଗା ଦୁନିଆ। ଏଠି ସାପୁଡ଼ା ମାରିବା ସାମାନ୍ୟ କଥା, ଗୋଟେ ସେକେଣ୍ଡରେ ତ ଆତ୍ମା ହିଁ ଚେଞ୍ଜ ହେଇଯାଉଛି। ଏମାନେ ହାତରେ ବି ଗୁଳି ମାରି ପାରୁଛନ୍ତି, ବାह!
मेरे हिसाब से मुंबई नहीं आ सकते।
ଫିଚର ସେମାନଙ୍କର ନୂଆ ହେଉନା କାହିଁକି, କିନ୍ତୁ କଣ୍ଟେଣ୍ଟ ହିସାବରେ ସେଇ ପୁରୁଣା ଟିକଟକ୍ ହିଁ ଅପଲୋଡ଼ ଚାଲିଛି। ଦେଖିବା ଆମେ ସେଇ
शादी कर लो मुझसे, बहुत ख्याल रखूंगा।
मुझे ना बहुत नींद आ रही है।
ଆରେ ଭାଇ, ଦିଦିଙ୍କୁ ନିଦ ମାଇଲାଣି, ଯାଉ ତାଙ୍କ ଘରେ ଛାଡ଼ିକିନା।
मेरा तेरे लिए ही हुआ है जन्म, अब तेरी तरफ ही।
ଏ ରାଜୁ ଫର୍ଣ୍ଣିଚର, ତୁ ଏଇଠି ସବୁ ମଡେଲ ଦେଖେଇ ଦେ।
ବେବି, ମୋତେ ଝାଡ଼ା ଲାଗିଲାଣି।
दिल्ली के 17 प्राइवेट हॉस्पिटल्स में कोरोना मरीजों के लिए बेड ही नहीं है।
ନିଅ, ଆଠୁ ଭଲ ବେଡ଼ ଆଉ କୋଉଠି ତମେ ପାଇବ?
आज तेरा टाइम है, तू उड़ ले, जब मारा होगा तो उड़ा देंगे।
ହଁ ଭାଇ, ଆପଣଙ୍କ କଥା ହଁ ଟିକେ କ'ଣ ବୁଝିଗଲା, ହେଲେ ସାର୍ଟ ଖୋଲିବାର କାରଣ? ହଁ, ସାର୍ଟ ପିନ୍ଧିକିନା ବି ତ କହିପାରିଥାନ୍ତ ନା। ଏ ଭାଇ, ତୁ ସାର୍ଟ ପିନ୍ଧିଦେ, ନହେଲେ ତୁ ମୋ ରଫ୍ ଖାତା ପଛପଟ ଭଳିଆ ଦେଖାଯାଉଛୁ ରେ।
दिल में आया था कोई, जल्दी में था, चला गया।
ଆରେ ଭାଇ, ମୋର ତ ସେଇ ଅବସ୍ଥା। ଡେଲିଭରି ବାଲା ଆଇଥିଲା, ଶୀଘ୍ରରେ ଥିଲା, ଚାଲିଗଲା।